ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ସ୍ୱାସ୍ଥ୍ୟଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ପାଇଁ ଯୋଗ, ଆପଣ ଜାଣିଥିବେ ଯେ WHO କହୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯେ ଜଣେ ସୁସ୍ଥ ବ୍ୟକ୍ତିର ପାଞ୍ଚଟି ଆୟାମ, ଗୋଟେ ହେଉଛି ତାର ଫିଜିକାଲ, ଗୋଟେ ମେଣ୍ଟାଲ, ଗୋଟେ ଇମୋସନାଲ, ଗୋଟେ ସୋସିଆଲ, ଗୋଟେ ସ୍ପିରିଚୁଆଲ, ପାଞ୍ଚଟା ଆୟାମ। ଏ ପାଞ୍ଚଟା ଆୟାମକୁ ଧରି ରଖୁଥିବା ସାରା ବିଶ୍ୱର ପ୍ରାଚୀନତମ ଚିକିତ୍ସା ପଦ୍ଧତି ଯୋଗ ଚିକିତ୍ସା ପଦ୍ଧତି। ସେ ଯୋଗ ଚିକିତ୍ସା ପଦ୍ଧତିରେ ଆଜି ଆମେ ଯେଉଁ ଯୋଗକୁ ଅଭ୍ୟାସ କରିବା, ସେ ଯୋଗର ନାମ ହେଉଛି ବଳାନମନ। ଆପଣ ଦେଖୁଥିବେ ବିଭିନ୍ନ ଆପାର୍ଟମେଣ୍ଟ ସାମ୍ନାରେ ସିକ୍ୟୁରିଟି ଭାଇମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ରହିବା, ଯେଉଁ BSF ଭାଇମାନେ, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ସେମାନେ ସିଆଚିନ୍ ଠାରୁ ଲାଦାଖ ଠାରୁ ଆରମ୍ଭ କରି ଅରୁଣାଚଳ ସୀମା ଠାରୁ ଆରମ୍ଭ କରିକିରି ରାଜସ୍ଥାନର ଥର ମରୁଭୂମିରେ ମଧ୍ୟ ଘଣ୍ଟା ଘଣ୍ଟା ଗୋଟେ ଗୋଟେ ଦିନ ସେମାନେ ଆମ ବର୍ଡ଼ରକୁ ସୁରକ୍ଷିତ ରଖିବା ପାଇଁ ଠିଆ ହେଇକି ରହୁଛନ୍ତି। ସେମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯେଉଁ ବୈଜ୍ଞାନିକମାନେ ଲାବୋରେଟୋରୀରେ ଗବେଷଣା କରୁଛନ୍ତି, ଘଣ୍ଟା ଘଣ୍ଟା ଧରିକିରି ଠିଆ ହେଇକିରି କିଛି କିଛି ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁ ଡକ୍ଟରମାନେ ଅପରେସନ୍ ଥିଏଟରରେ କାମ କରୁଛନ୍ତି ବା ଡେଣ୍ଟିଷ୍ଟ ମାନେ ତାଙ୍କର ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଗୋଟେ ଗୋଟେ ପେସେଣ୍ଟ ପାଇଁ ଅପରେସନ୍ କଲାବେଳକୁ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଠିଆ ହେଉଛନ୍ତି, ସେ ସମସ୍ତଙ୍କ ପାଇଁ ମଧ୍ୟ ଆମେ ଚିନ୍ତା କରିକିରି ଏଇ ଯୋଗ ଆମେ ଆପଣେଇବାକୁ ଆହ୍ୱାନ ଦେଉଛୁ। ଯୋଗର ନାମ ହେଉଛି ବଳାନମନ। ଆପଣ ଜାଣିଥିବେ ଭେନସ୍ ଥ୍ରମ୍ବୋସିସ୍ ଯେଉଁ ରୋଗ ଆଜି ମାଡ଼ି ଚାଲିଛି ଯୁବାପିଢ଼ି ଭିତରେ, ୟଙ୍ଗ ମାସ୍ ଭିତରେ, ତା ସହିତ ମସ୍କୁଲାର ଟେନସନ୍, ବାକୁଲା, ଗୋଡ଼ରେ ଯେଉଁ ବାକୁଲା ହେବା, କ୍ରାମ୍ପ ହେବା, ଏସବୁକୁ ଦୂରୀକରଣ କରିବା। ଆସନ୍ତୁ ଯୋଗଟିକୁ ଅଭ୍ୟାସ କରିନେବା, କିଭଳି କରିବା ଆମେ ଜାଣିନେବା। ପ୍ରଥମେ ଦୁଇ ଗୋଡ଼କୁ ଆଗକୁ ଆଣିବା, ଏକ ଡାହାଣ ଗୋଡ଼କୁ ଆଗକୁ ଆଣିବା, ବାମ ଗୋଡ଼କୁ ଆଗକୁ ଆଣିବା, ସାମ୍ନାକୁ ଲକ୍ଷ୍ୟ ରଖିବା, ମେରୁଦଣ୍ଡ ସିଧା ରଖିବା, ଦୁଇ ପାଦକୁ ଯୋଡ଼ିକି ରଖିବା, ଯଦି ସୁବିଧା ହାତକୁ ଏଇ ସ୍ଥିତିରେ ରଖିପାରିବା, କିନ୍ତୁ ମେରୁଦଣ୍ଡ ସିଧା ରଖିବା। ଆପଣ କହୁଣି ସିଧା, ଆପଣଙ୍କ ଆଣ୍ଠୁ ସିଧା, ମେରୁଦଣ୍ଡ ସିଧା, ପାଦ ଆଙ୍ଗୁଳି ଗୁଡ଼ିକ ଆକାଶ ଆଡ଼କୁ ରହିବ। ଏଇ ଅବସ୍ଥାରେ ପ୍ରଥମେ କ'ଣ କରିବା ନା ଡାହାଣ ଗୋଡ଼, କେବଳ ଡାହାଣ ଗୋଡ଼ର ଆଗକୁ ବଙ୍କା କରିବା, ଡାହାଣ ଗୋଡ଼ ଶ୍ୱାସକୁ ଛାଡ଼ିକିରି ପୁଣି ଶ୍ୱାସ ନେବା, ଡାହାଣ ଗୋଡ଼କୁ ପଛକୁ ନେବା, ଶ୍ୱାସକୁ ଛାଡ଼ିବା, ଏକ, ଶ୍ୱାସ ନେବା, ଦୁଇ, ଶ୍ୱାସକୁ ଛାଡ଼ିବା, ତିନି, ଶ୍ୱାସ ନେବା, ଚାରି, ଶ୍ୱାସକୁ ଛାଡ଼ିବା, ପାଞ୍ଚ, ଶ୍ୱାସ ନେବା, ଛଅ, ଏକ୍ସେଲ ସାତ, ଇନହେଲ ଆଠ, ଏକ୍ସେଲ ନଅ, ଇନହେଲ 10। ସେଇଭଳି ଅଭ୍ୟାସ, ଡାହାଣ ଗୋଡ଼ ସିଧା ରଖିବା, ବାମ ଗୋଡ଼ରେ ସେଇଭଳି 5 ରାଉଣ୍ଡ ଅଭ୍ୟାସ କରିବା। ଏକ, ଶ୍ୱାସକୁ ଛାଡ଼ିକି ଆଗକୁ ଆଣିବା ବାମ ଗୋଡ଼ରେ, ଶ୍ୱାସ ନେବା, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20। ପୁଣି ଦୁଇ ଗୋଡ଼କୁ ଯୋଡ଼ି ନେବା, ଦୁଇ ଗୋଡ଼ରେ ଅଭ୍ୟାସ କରିନେବା, ଶ୍ୱାସକୁ ଛାଡ଼ିବା, ଏକା ସାଙ୍ଗରେ ଦୁଇ ଗୋଡ଼କୁ ଆଗକୁ ନେବା, ଏକ, କିଛି ସମୟ ରହିବା, କାଉଣ୍ଟିଂ କରିବା 10, 9, 8, 7, 6, 5, 4, 3, 2, 1। ପୁଣି ଶ୍ୱାସ ନେବା, ପୁଣି ଗୋଡ଼କୁ ପଛକୁ ନେବା, ପୁଣି କାଉଣ୍ଟିଂ କରିବା 10, 9, 8, 7, 6, 5, 4, 3, 2, 1। Exhale, inhale, exhale, inhale, exhale, inhale, exhale, inhale, exhale, inhale. ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା, ଶ୍ୱାସକୁ ଛାଡ଼ିବା, ଶ୍ୱାସ ନେବା। ତାପରେ ଅଲ୍ଟରନେଟିଭ କରିବା। ଡାହାଣ ଗୋଡ଼ ପଛକୁ ଯଦି ନେଲେ ବାମ ଗୋଡ଼ ଆଗକୁ ଆଣିବା। 1, 2, 3, 4, 5, 6, 7, 8, 9, 10। ଦେନ୍ ରିଲାକ୍ସ। ଶରୀରକୁ ହାଲକା ଛାଡ଼ିଦେବା, ଶିଥିଳ ଦଣ୍ଡାସନରେ ବସିବା, ଟିକେ ଡିପ୍ ବ୍ରିଦିଂ ନେବା। ଧୀରେ ଧୀରେ ଆଖି ଖୋଲିବା, ନିଜକୁ ପୁଣି ଚକା ମାଡ଼ିକିରି ସିଧା ହେଇକି ବସିବା। ଦର୍ଶକ ବନ୍ଧୁ, ଆମର ଯେଉଁ ସ୍ୱାସ୍ଥ୍ୟ ପାଇଁ ଯୋଗ ଏ କାର୍ଯ୍ୟକ୍ରମରେ ଆପଣ ଧ୍ୟାନ ଦେବେ ଯେ ଏଠି ଆମେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଯୋଗର ଦେଉଛୁ। ଯୋଗର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣ ଯେତିକି ସମୟ ଯୋଗ କରିବେ ତାର 1/4 ମାନେ 1/4 ସମୟ ଆପଣ ବିଶ୍ରାମ ନେବେ। ଆପଣ ଶବାସନ ବିଶ୍ରାମ ନେଇପାରନ୍ତି ବା ଶିଥିଳ ଦଣ୍ଡାସନରେ ବିଶ୍ରାମ ନେଇପାରନ୍ତି। ଏହା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ବର୍ତ୍ତମାନ ସମୟରେ ବହୁତ ସମୟରେ ଆମେ ଦେଖୁଛୁ ଯେ ତାକୁ ସ୍କିପ୍ କରିଦିଆଯାଉଛି। ତେଣୁ ବିଶ୍ରାମ ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ଆମ ଯେଉଁ ବ୍ରେନ୍ ଉପରେ ଆର ଯେଉଁ ପ୍ରଭାବ ପଡ଼ୁଛି, ଆମେ ଯେକୌଣସି ଗୋଟେ ଯୋଗ କରୁଛେ, କାହିଁକି ନା ଗୋଟେ ନ୍ୟୁରୋ ମସ୍କୁଲାର ପ୍ରେସର ପଡ଼ୁଛି। ଏଇ ଯେଉଁ ଯୋଗ କଲାବେଳକୁ ଆମ ଶରୀରର ଯେତେ କ୍ଳାନ୍ତି ତାକୁ ମଧ୍ୟ ଲାଘବ କରୁଛି। ଆପଣ ରାତିରେ ଶୋଇଥିବେ, ଦେଖୁଥିବେ ହଠାତ୍ କିନା ଗୋଟେ ଲୋକର ରାତିରେ ଶୋଇଲା ବେଳକୁ ତା ଗୋଡ଼ଟି କ୍ରାମ୍ପ ହେଇଯାଉଛି, ଜଙ୍ଘର ମାଂସପେଶୀ କ୍ରାମ୍ପ ହେଇଯାଉଛି। କିଛି ଗୋଟେ କାମ କଲା ବେଳକୁ ହଠାତ୍ କିନା କ୍ରାମ୍ପନେସ୍ ଅନୁଭବ କରୁଛନ୍ତି, ସେ କିଛି କରିପାରୁନାହାନ୍ତି। ସେ ଯେତେ ବଡ଼ ବାହୁବଳୀ ଥାଆନ୍ତୁ ସେ କିଛି କରିପାରିବେନି, ଅସହାୟ ଅବସ୍ଥାରେ ଏମିତି ପଡ଼ିକି ରହିବେ। ସେମାନେ ଯଦି ଏଇ ରୋଗଠାରୁ ଦୂରୀକରଣ ହେବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରତିଦିନ ଏଇ ବଳା ନମନର ଏଇ ପ୍ରକ୍ରିୟାକୁ ଆପଣ ଅଭ୍ୟାସ କରିନିଅନ୍ତୁ। ଏଇ ବଳା ନମନ ପ୍ରକ୍ରିୟା ପ୍ରତିଦିନ ସେ ଟିଚରମାନଙ୍କ ପାଇଁ ମଧ୍ୟ ଆମେ ସମର୍ପିତ କରୁଛୁ, ଯେଉଁମାନେ ଘଣ୍ଟା ଘଣ୍ଟା ଧରିକି କ୍ଲାସ୍ ରୁମ୍ରେ ଠିଆ ହେଇକରି ବ୍ଲାକବୋର୍ଡ଼ ପାଖରେ ଚଖଡ଼ି ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାନ୍ତି। ସେ ପ୍ରଫେସର ହୁଅନ୍ତୁ, ଟିଚର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଆମେ ଧ୍ୟାନ ଦେଉଛୁ ଯେ ଗୋଟେ ସର୍ବାଙ୍ଗୀନ ଗୋଟେ ସମାଜର ବିକାଶ ପାଇଁ ସବୁ ବିନ୍ଦୁ ସବୁ ଆୟାମ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯୋଗ ଫର୍ ଅଲ୍, ସମଗ୍ରତା ହିଁ ଯୋଗ। ଶ୍ରୀ ଅରବିନ୍ଦଙ୍କ ଭାଷାରେ all life is yoga and whole life is yoga. ଏଇ ବାର୍ତ୍ତା ଆଜି ଆମେ ଆପଣମାନଙ୍କୁ ଦେବାକୁ ଚାହୁଁଛୁ। ଆପଣ ସୁସ୍ଥ ରୁହନ୍ତୁ, ଆପଣ ନିରୋଗ ରୁହନ୍ତୁ, ଆପଣଙ୍କ ଜୀବନ ଆନନ୍ଦମୟ ହେଉ। ଡୁ ଯୋଗ, ଷ୍ଟେ ନିରୋଗ। ଧନ୍ୟବାଦ, ନମସ୍କାର, ଜୟ ମା ଭାରତୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।